ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଥିଲେ ୟୁଜି ଏବଂ ପିଜି ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ, ଆଜି ସେ ପିଲାମାନେ ସଫଳ ହେଇଛନ୍ତି। ଲଗାତାର 2 ଦିନ ହେବ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଥିଲି ଯେ କି ପିଲାମାନଙ୍କର ଆନ୍ଦୋଳନର ସବୁ କିଛି ଏ ଟୁ ଜେଡ୍ ମୁଁ ଆପଣଙ୍କୁ ଅପଡେଟ୍ ଦେଇ ଆସୁଥିଲି। ଶେଷରେ ପିଲାମାନେ ସଫଳ ହେଇଛନ୍ତି। Thank you ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ସେ ପିଲାମାନଙ୍କର ଯେଉଁ ଧୈର୍ଯ୍ୟ ଏବଂ ସାହସ ଏବଂ ସେଇମାନଙ୍କର ପରିଶ୍ରମର ଫଳ ହେଉଛି ଯେ କି ୟୁଜି ଏବଂ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ ୟୁନିଭର୍ସିଟି ତରଫରୁ କ୍ୟାନସଲ୍ କରିଦିଆଯାଇଛି। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ନୋଟିସ୍ ଦେଖିପାରୁଥିବେ। ନୋଟିସ୍ ମଧ୍ୟ ଆସିଯାଇଛି। ଆପଣମାନେ ଦେଖନ୍ତୁ, ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, "It is notified for information of all concerned that FM University has decided to follow alternative method of evaluation for the second semester UG PG examination 2021." ଅର୍ଥାତ୍ ୟୁଜି ଏବଂ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିଦିଆଗଲା। ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ପିଲାମାନଙ୍କୁ ମାର୍କ ମଧ୍ୟ ଦିଆଯିବ, ୟୁନିଭର୍ସିଟି ଡିସାଇଡ୍ କରିଛି ବୋଲି ଏଠାରେ ଉଲ୍ଲେଖ କରାଗଲା, ଯାହାକି ଆପଣମାନେ ଦେଖୁଥିବେ। ଏଠି ମଧ୍ୟ ଲେଖାଯାଇଛି, "Except professional courses provided the students." କେବଳ ପ୍ରଫେସନାଲ କୋର୍ସେସ୍ ଯେଉଁଗୁଡ଼ିକୁ ଦିଆଯାଉଛି ତାକୁ ଛାଡ଼ି ୟୁଜି ପିଜିର ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ସେମାନଙ୍କୁ ମାର୍କ ଦିଆଯିବ ଏବଂ ନେକ୍ସଟ ସେମିଷ୍ଟରକୁ ଉତ୍ତୀର୍ଣ୍ଣ ମଧ୍ୟ କରାଯିବ। ଏଇଠି ମଧ୍ୟ ଲେଖାଯାଇଛି, "This is to issue a mark sheet in favour of the students of second semester." ଅର୍ଥାତ୍ ଏହି ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ସେକେଣ୍ଡ ସେମିଷ୍ଟରର ପିଲାମାନଙ୍କୁ ମାର୍କ ଦିଆଯିବ। ହଁ ଷ୍ଟୁଡେଣ୍ଟସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ଏ ଭିଡ଼ିଓର ନୋଟିଫିକେସନ୍ କାହାକୁ ଯିବନି, କାରଣ ଏଇଟା ହେଉଛି ଫୋର୍ଥ ଭିଡ଼ିଓ। ତିନିଟା ଭିଡ଼ିଓର ନୋଟିଫିକେସନ୍ ଯାଏ। ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଯିଏ ବି ଦେଖୁଛନ୍ତି, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ। ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫରେ ଲେଖାଯାଇଛି, "Further, in order to compensate the days lost due to COVID-19 pandemic, third semester classes shall commence from 16th December 2021." ଏଇଠି ମଧ୍ୟ ଲେଖି ଦିଆଗଲା ଯେ କି ଥାର୍ଡ ସେମିଷ୍ଟର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ 16 ଡିସେମ୍ବର 2021ରୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।